ମୁଁ ବହୁତ ଖୁସି ଯେ ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ମୁଁ କହିବି କେଉଁ ଦେଶର ରାଷ୍ଟ୍ରପତି ରଥଯାତ୍ରା ପ୍ରଭୁଙ୍କର ଇଏରେ ସାମିଲ ହେଇଛନ୍ତି, ରଥ ଟାଣିଛନ୍ତି। ମୁଁ ମଧ୍ୟ ତାଙ୍କୁ ପୁରୀରେ ମଧ୍ୟ ତାଙ୍କ ସହିତ ଦେଖିଥିଲି, କେତେ ଭକ୍ତିରେ ତାଙ୍କର ଆଖି ଭରି ଆସିଥିଲା। କାଲି ମଧ୍ୟ ସେ ବ୍ରହ୍ମାକୁମାରୀଙ୍କର ଯାଇଥିଲେ ଆଶ୍ରମରେ, ସେଠି ଗୋଟେ ଆଶ୍ରମ ଉଦ୍ଘାଟନ କରିଥିଲେ। ବହୁତ ସୁନ୍ଦର ବାଣୀ ରଖିଥିଲେ ଯେ ଜୀବନଚର୍ଯ୍ୟା ଅର୍ ଲାଇଫଷ୍ଟାଇଲ୍ ଦୁଇ ପ୍ରକାର ଆମର ପ୍ରତ୍ୟେକଟି ମଣିଷର, ଗୋଟେ ହେଉଛି ଅନ୍ତର୍ନିହିତ, ଗୋଟେ ବାହ୍ୟ। ଅନ୍ତର୍ନିହିତରେ ରାବଣ ଥାଏ ଆଉ ବାହାରେ ହେଉଛି ପ୍ରକୃତି, ସୁନ୍ଦର ପ୍ରକୃତି। ଯଦି ରାବଣକୁ ମାରି ଦିଆଯାଏ, ତେବେ ପ୍ରକୃତି ସୁନ୍ଦର ହେବ, ପ୍ରକୃତି ସାଙ୍ଗେ କନେକ୍ଟ ହେବ। ସେ ମାଟିର କନ୍ୟା, ମଦର ଆର୍ଥ ସାଙ୍ଗରେ କନେକ୍ଟେଡ଼ ଅଛନ୍ତି। ଆଉ ପ୍ରଭୁଙ୍କର ଅଶେଷ କୃପା, ଆଜି ମୁଁ ମଧ୍ୟ ରାଜଭବନରେ ତାଙ୍କୁ ଏକ୍ସକ୍ଲୁସିଭଲି 10 ମିନିଟ୍ କଥା ହେବାର ପ୍ରଭୁ ମୋତେ ସୁଯୋଗ ଦେଇଥିଲେ। ଯେତେବେଳେ ମୁଁ କହିଲି ଯେ ଦୀର୍ଘ ବର୍ଷ ଧରି ମୁଁ ଆଦିବାସୀ କଳା ସଂସ୍କୃତି ପାଇଁ କାମ କରୁଛି, ଦେଶ ବିଦେଶରେ କାମ କରୁଛି, ଆଉ ସେଥିପାଇଁ ମୋତେ Guinness Book of World Record ବିଶ୍ୱର 23 ଜଣଙ୍କ ଭିତରେ ମିଳିଛି, ସେ ବହୁତ ଖୁସି ହେଇଥିଲେ। ପଚାରିଥିଲେ ମଧ୍ୟ କାହିଁକି ମିଳିଛି। ମୁଁ କହିଥିଲି ତାଙ୍କୁ ଯେ SDG goal, sustainable development goal ଯଦି 17ଟା ଅଛି, ମୁଁ ତା ଦେହରେ 15ଟାରେ କାମ କରୁଛି। ବହୁତ ଖୁସି ହେଇଥିଲେ। ପ୍ଲସ୍ ଆମେ ତାଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲୁ ଯେ ନଭେମ୍ବର ମାସରେ ଗୋଟେ 5 ଦିନିଆ ଗୋଟେ ଟ୍ରାଇବାଲ୍ ସମ୍ମିଳନୀ କରିବାକୁ ଯାଉଛୁ ଆମେ, ଯେଉଁଥିରେ କି ବିଶ୍ୱର ବହୁତ ରିସର୍ଚ୍ଚର, ଟ୍ରାଇବାଲ୍ ରିସର୍ଚ୍ଚର, ଟ୍ରାଇବାଲ୍ କଳା ସଂସ୍କୃତିକୁ ଭଲ ପାଇବା ଲୋକ ଓଡ଼ିଶାକୁ ଆସିବେ। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ଏବେ ବିଶ୍ୱରେ ନାଁ କରିଛି ସ୍ପୋର୍ଟସ୍ ହବ୍ ହିସାବରେ। ଯେତେବେଳେ ଆମେ କହୁଛୁ "Odisha, India's best kept secret", ମୁଁ ଭାବୁଛି ରାଷ୍ଟ୍ରପତି ମହାମହିମ ଯେତେବେଳେ ଅଛନ୍ତି, ତାଙ୍କ ଟେନ୍ୟୁରରେ ଏଇ ଟ୍ରାଇବାଲ୍ ସଂସ୍କୃତିକୁ ଆମେ ଅନଭେଲ୍ କରିପାରିବା ଆଉ ଗୋଟେ ବ୍ରେନ୍ ଷ୍ଟର୍ମିଂ ଟ୍ରାଇବାଲ୍ ଇଣ୍ଡିଆ ପାଇଁକି କେମିତି ଗଠନ ହେଇପାରିବା, ଆମେ ଏଥିରେ ସହଯୋଗ କରିପାରିବା। ଏଥିରେ ମହାମହିମ ଭାରି ଖୁସି ହେଇଥିଲେ। କହିଥିଲେ ମଧ୍ୟ ବି ଆର ମାସରେ ଆସିକି ମୋତେ ପୁଣି ଥରେ ଦେଖା କରନ୍ତୁ ରାଜଭବନରେ ଆଉ ରାଷ୍ଟ୍ରପତି ଭବନରେ, ଆଉ ଆମେ ଡେଫିନେଟଲି ମୁଁ ଆକୁ କନସିଡ଼ର କରିବି ଆଉ ନଭେମ୍ବରରେ ଏଇ ପ୍ରୋଗ୍ରାମକୁ ଉଦ୍ଘାଟନ କରିବା ପାଇଁକି ମୁଁ ସାମିଲ ହେବି।